ବ୍ରେକ୍ ପରେ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ମାହାରୀ ନୃତ୍ୟ ପ୍ରଶିକ୍ଷଣ ନେଉଛନ୍ତି ବିଦେଶୀ ନୃତ୍ୟାଙ୍ଗନା। ସୁନାମଧନ୍ୟ ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର 9 ଜଣ ବିଦେଶୀ ନୃତ୍ୟାଙ୍ଗନାକୁ ଓଡ଼ିଶୀ ଓ ମାହାରୀ ନୃତ୍ୟ ଶିକ୍ଷା ଦେଉଛନ୍ତି। ଏମାନେ ନୃତ୍ୟ ପ୍ରଶିକ୍ଷକ ପାଇଁ ଫେସବୁକ୍ ମାଧ୍ୟମରେ ରୂପଶ୍ରୀଙ୍କ ସହ ନୃତ୍ୟ ଶିଖିବା ସହ ଗବେଷଣା ପାଇଁ ଯୋଗାଯୋଗ କରିଥିଲେ।
ବ୍ରହ୍ମା ସୁରପତି ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ପୁରୀ ହେରାଗୌରୀ ସାହିସ୍ଥିତ ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ରଙ୍କ ଘରେ ବିଦେଶୀ ନୃତ୍ୟାଙ୍ଗନାଙ୍କ ଭିଡ଼। କ୍ଲୋଇ ଭାମେରୋଙ୍କ ନେତୃତ୍ୱରେ 9 ଜଣ ବିଦେଶୀ ନୃତ୍ୟାଙ୍ଗନା ରୂପଶ୍ରୀଙ୍କଠାରୁ ଓଡ଼ିଶୀ ଓ ମାହାରୀ ନୃତ୍ୟ ଶିକ୍ଷା କରିଛନ୍ତି। 2 ମାସ ତଳେ ଫେସବୁକ୍ ମାଧ୍ୟମରେ ରୂପଶ୍ରୀଙ୍କ ସହ ନୃତ୍ୟ ଶିଖିବା ସହ ଗବେଷଣା ପାଇଁ ଯୋଗାଯୋଗ କରିଥିଲେ। ରୂପଶ୍ରୀଙ୍କ ସହ ତାଙ୍କ ଝିଅ ଦେବବ୍ରତ ଦାସଗୁପ୍ତା ମଧ୍ୟ ଏମାନଙ୍କୁ ଓଡ଼ିଶୀ ଏବଂ ମାହାରୀ ନୃତ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ଫ୍ରାନ୍ସରେ ନଟରାଜ ନାଁରେ ଓଡ଼ିଶୀ ନୃତ୍ୟ କେନ୍ଦ୍ର ମଧ୍ୟ ଖୋଲିଛନ୍ତି ଏହି ବିଦେଶୀ ନୃତ୍ୟଶିଳ୍ପୀ।
Yes, I'm learning Odissi since a few years now, but we came today to meet Guru Rupashree Mohapatra, and she explained us about Mahari dance and tradition. It was very interesting, and everybody enjoyed to see the dance of Lord Jagannath in the holy city of Puri.
ଲୁପ୍ତପ୍ରାୟ ମାହାରୀ ନୃତ୍ୟ ପ୍ରତି ରାଜ୍ୟ ସରକାରଙ୍କ ଅଣଦେଖା ସମୟରେ ବିଦେଶୀ ନୃତ୍ୟାଙ୍ଗନାଙ୍କ ଏଭଳି ଆଗ୍ରହ ନୃତ୍ୟକୁ ବିଶ୍ୱବ୍ୟାପୀ ଆଦୃତ କରିବ। ଏଥିସହ ଶ୍ରୀଜଗନ୍ନାଥ ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର ହେବ। ଶ୍ରୀମନ୍ଦିରର ଶେଷ ଦେବଦାସୀ ଶଶିମଣିଙ୍କ ଛାତ୍ରୀ ତଥା ନୃତ୍ୟଶିଳ୍ପୀ ରୂପଶ୍ରୀ ମାହାରୀ ନୃତ୍ୟକୁ ବଞ୍ଚାଇ ରଖିବା ପାଇଁ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି।
ସେ ନିଜେ କହିଥିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେ ମୁଁ ପୁରୀ ଯିବି, ଆଉ ପୁରୀ ଯାଇକି ଜଗନ୍ନାଥଙ୍କ ସଂସ୍କୃତି ଯେଉଁ ଆସୁଛି, ଜଗନ୍ନାଥଙ୍କ ସଂସ୍କୃତି ସାରା ବିଶ୍ୱରେ ଯେଉଁ ଚର୍ଚ୍ଚା ହେଉଛି, ମୁଁ ଗୋଟିଏ ପୁଅ ଜାଣିଛି, ଓଡ଼ିଶୀ ଜାଣିଛି, କିନ୍ତୁ ମାହାରୀ ବିଷୟରେ ମୋର କିଛି ଜ୍ଞାନ ନାହିଁ। ମୁଁ ମାହାରୀ ଉପରେ କିଛି ଜ୍ଞାନ ଆହରଣ କରିବାକୁ ଚାହୁଁଛି। ମୁଁ ବହୁତ ଖୁସି ହେଇଥିଲି, କାରଣ ମୁଁ ଚାହୁଁଥିଲି ଯେ ମାହାରୀ ନୃତ୍ୟ ସାରା ବିଶ୍ୱରେ ପ୍ରଚାର ହଉ। କିନ୍ତୁ ମୋତେ ଏଇଠି ଟିକେ ଦୁଃଖ ଲାଗୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ମାହାରୀକୁ ଏତେ ଅବହେଳା କରୁଛି।
ଓଡ଼ିଶୀ ଓ ମାହାରୀ ନୃତ୍ୟର ପ୍ରଶିକ୍ଷଣ ପାଇଁ ଅଧିକରୁ ଅଧିକ ବିଦେଶୀ ନୃତ୍ୟାଙ୍ଗନା ଆଗ୍ରହୀ, ଯାହା ଏହି ନୃତ୍ୟକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବାରେ ସହାୟ ହେବ ନିଶ୍ଚୟ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।